ନଚିକେତା ସେଠୁ କରିଛନ୍ତି କ'ଣ? ଅତ୍ୟନ୍ତ ଆଗ୍ରହ ସହକାରେ ସେ ବିନୟତାର ସହିତ ପ୍ରାର୍ଥନା କରି କହିଛନ୍ତି, ଧର୍ମରାଜ, ଦୟାକରି ଆପଣ ମୋତେ କୁହନ୍ତୁ। ଏଠି ଧର୍ମରାଜ କହିଲେ ଯମରାଜକୁ ସେ କହିଛନ୍ତି, ଧର୍ମରାଜ, ଆପଣ ଦୟାକରି ମୋତେ କୁହନ୍ତୁ, ମୁଁ ମନ ଯୋଗ ସହକାରେ ତାକୁ ଶ୍ରବଣ କରିବି ଆଉ ଅବଶ୍ୟ ମନେ ରଖିବା ପାଇଁ ଚେଷ୍ଟା ମଧ୍ୟ କରିବି। ତାପରେ ପିଲାମାନେ କହିଲ, ଯମରାଜ ତାଙ୍କୁ କହିଥିବେ ନା କହିନଥିବେ? ହଁ, ଠିକ କହିଛ। ଯମରାଜ ତାପରେ ତାଙ୍କୁ କହିଲେ କ'ଣ? ସେଇ ନୂଆ ମନ୍ତ୍ରର ସାଧନା ଆଉ ଯଜ୍ଞ ବିଧି ବିଷୟରେ ତାଙ୍କୁ ଜଣାଇଲେ। ହେଲା, ବାଳକ ନଚିକେତା ଅପୂର୍ବ ଆଗ୍ରହ ସହିତ ତାହା ଶ୍ରବଣ କଲେ ଆଉ ମନେ ରଖିଲେ। ଶୁଣିକିରି ମନେ ରଖିଲେ ସେ ଯାହା ଯାହା କହିଲେ। ଆଚ୍ଛା, ତୁମକୁ ଯେମିତି ମୁଁ ଯାହା କିଛି କହୁଛି, ଯାହା ପଢ଼ାଗଲା, ତମେ ମନେ ରଖିଛ କି ନାହିଁ, ତାର ସଠିକ ଉତ୍ତର ଦେଇପାରୁଛ କି ନାହିଁ, ତା ପାଇଁ କ'ଣ କରାହେଉଛି? ଯେମିତି ପରୀକ୍ଷା ହେଉଛି, ହେଲା, ଏଠି ମଧ୍ୟ ନଚିକେତାକୁ ଯମ ପରୀକ୍ଷା କଲେ। ତାର ପରୀକ୍ଷାର ସମୟ ଆସିଲା। ଯମରାଜଙ୍କ ମନରେ ଅଦ୍ଭୁତ ବିସ୍ମୟ ଜଗାଇ ନଚିକେତା ସମସ୍ତ ବିଷୟ ଠିକ୍ ଠିକ୍ କହିଦେଇଗଲେ। ତମେ ଯେମିତି ପରୀକ୍ଷାରେ ପୁରା 30କୁ 30 ନମ୍ବର ରଖିଦେଉଛ ପିଲା କିଛି ନାଇଁ କି, ସେ ପାଖାପାଖି ନମ୍ବର ବି ରଖୁଛ, ତ ସେଭଳି ଭାବରେ ଗୋଟେ ଆଶ୍ଚର୍ଯ୍ୟ କରିଦେଲେ ଯମରାଜକୁ। ସେ ଯମରାଜ ଯାହା ଯାହା କହିଥିଲେ, ସେ ମନ୍ତ୍ରର ସାଧନା, ଯଜ୍ଞ କାର୍ଯ୍ୟର ବିଧି, ଏ ସମସ୍ତ ଅବିକଳ ଯାହା ଯମରାଜ କହିଥିଲେ ତାହା ହିଁ ସେ ଠିକ୍ ଭାବରେ ସବୁ ବର୍ଣ୍ଣନା କରିଦେଲେ। ଯମରାଜ ସେଇଠୁ ଅତ୍ୟନ୍ତ ଆନନ୍ଦିତ ହୋଇଗଲେ ଆଉ ଆନନ୍ଦରେ ତାଙ୍କୁ କ'ଣ କରିଥିବେ କହିଲ? କୋଳେଇ ପକେଇଲେ ସ୍ନେହରେ, ଆନନ୍ଦରେ। ଆଉ ନିଜ କଣ୍ଠରେ ଯେଉଁ ରତ୍ନ ମାଳଟି ଥିଲା ତାକୁ ନେଇ ନଚିକେତାଙ୍କ ବେକରେ ଗଳେଇ ଦେଲେ, ହେଲା, ପିନ୍ଧେଇ ଦେଲେ। ଆଉ ଏହିପରି ଅସାଧାରଣ ଶିଷ୍ୟ ଲାଭ କରିଥିବାରୁ ଯମରାଜଙ୍କ ମନରେ ଅତ୍ୟନ୍ତ ଆନନ୍ଦିତ ହେଲା ଏବଂ ଆନନ୍ଦରେ ତାଙ୍କର ମନ ନୃତ୍ୟ କରିବାକୁ ଲାଗିଲା, ନାଚିବାକୁ ଲାଗିଲା। ନଚିକେତା ଭଳି ଜଣେ ଶିଷ୍ୟ ମୁଁ ପାଇପାରିଛି, ତାଙ୍କର ମୁଁ ଗୁରୁ ହେଇପାରିଛି, ତାଙ୍କୁ ଯାହା ଶିକ୍ଷା ଦେଉଛି ସେ ଅକ୍ଷରେ ଅକ୍ଷରେ ମନେ ରଖୁଛନ୍ତି, ଗୋଟିଏ ବିନ୍ଦୁ ବିସର୍ଗ ମଧ୍ୟ ଏପଟ ସେପଟ ହେବାର ନାହିଁ, କିଛି ଭୁଲିବାର ନାହିଁ, ଛାଡ଼ିବାର ନାହିଁ, ସବୁ କିଛି ମନେ ରଖୁଛନ୍ତି। ପିଲାମାନେ, ଏଇଠି ଗୋଟିଏ ଜିନିଷ ମନେ ରଖ, ଯେତେବେଳେ ଯାହା ଶିକ୍ଷାଦାନ କରାଯାଉଛି, ଶିକ୍ଷା ଦିଆଯାଉଛି, ଯଦି ତମ ମନରେ ଆଗ୍ରହ ରହିଥିବ ଏବଂ ତୁମେ ଯେତେବେଳେ ଭାବିବ ଏଇଟା ମୋର ଆବଶ୍ୟକ ରହିଛି, ସେତେବେଳେ ହିଁ ପାଠ ମନେ ରହିବ। ଯେମିତି ଛୋଟ ପିଲାମାନେ ଜିଦ୍ କରନ୍ତି, ମୁଁ ସେଇ ଖେଳନାଟି ନେବି, ମୁଁ ସେଇ କଣ୍ଢେଇଟି ନେବି, ସେଇଟା ମୋର ଦରକାର। ଆଉ ଯେ ପର୍ଯ୍ୟନ୍ତ ତାକୁ ଦିଆ ନଯାଇଛି ସେ ପର୍ଯ୍ୟନ୍ତ ସେମାନେ ଖାଇବେ ନାହିଁ, ପିଇବେ ନାହିଁ, ଶୋଇବେ ନାହିଁ, ରୁଷିବେ, ହେଲା, ନହେଲେ କାନ୍ଦୁଥିବେ। କ'ଣ ପାଇଁ? ସେଇଟା ଆବଶ୍ୟକ ସେତେବେଳେ ତାଙ୍କ ପାଇଁ ଥାଏ ଅଧିକ। ଆବଶ୍ୟକତା ପୂରଣ ହେଇଗଲେ ସେମାନେ ଆଉ କାନ୍ଦନ୍ତି ନାହିଁ, ପୁଣି ଆହୁରି ନୂଆ ଆବଶ୍ୟକ ଆରମ୍ଭ ହେଇଯାଏ। ଠିକ୍ ସେଇଭଳି ଭାବରେ ତମର ବର୍ତ୍ତମାନ ଆବଶ୍ୟକ କ'ଣ? ପାଠ ପଢ଼ିବା, ଜ୍ଞାନ ଆହରଣ କରିବା। ଏଇ ଆବଶ୍ୟକତାଟା ମନ ଭିତରେ ତମେ ରଖ, ପାଠ ପଢ଼ିବାର ଆଗ୍ରହ ରଖ, ଦେଖିବ ଭବିଷ୍ୟତରେ ତମେ ଭଲ ମଣିଷ ହେବ ଆଉ ପ୍ରତ୍ୟେକଟି ପାଠକୁ ତମେ ଠିକ୍ସେ ମନେ ରଖିପାରିବ। Thank you, ଧନ୍ୟବାଦ।